ଲାଗୁଛି ଭାଇମାନେ, କେଉଁ ରେଗିସ୍ତାନ ଏରିଆକୁ ବୋଧେ ପଳେଇ ଆଇନୁ। ଦେଖିପାରୁଥିବେ, ପୁରା ଫାଙ୍କା, କେହି ନାହାନ୍ତି, ସୁନସାନ ଏରିଆ। ଦେଖିଥିବେ କେତେ ଜୋର ସେ ସାଇକେଲ ଗଡ଼ି ପଡ଼ିଲା। ମେନ୍ ଅଛି ତା ଲାଲା ଲାଲା ଲାଲା। ହର ମହାଦେବ। ତ ଆପଣମାନେ ଯେମିତିକି କାଲି ଦେଖିଥିଲେ, ଆମେ ଚେତ୍ର ପାଖରେ ଥିବା ଗୋଟେ petrol pump, HP petrol pump, ତ ସେଇ ଜାଗାରେ କାଲି ଆମେ ରାତିରେ ଷ୍ଟେ କରିଥିଲୁ କିଛି ଏମିତିକା ଘାସରେ। କାରଣ ଭାଇମାନେ, ଏଇ ପକ୍କାରେ ପୁରା ତଳପଟରୁ ଗରମ ଉଠେ, ତ ସେଥିପାଇଁ ଘାସରେ କାଲି ଆମେ କ୍ୟାମ୍ପିଂ ଲଗେଇଥିଲୁ। ବର୍ତ୍ତମାନ ଟାଇମ୍ ହେଇଛି 6ଟା 44। ମୁଁ 6ଟା ମୁଣ ଉଠି ସାରିଲିଣି, ଆଉ ବାକି ବାବୁ ଆମର ଉଠି ନାହାନ୍ତି। ବାବୁ ଉଠନ୍ତୁ, ତାପରେ ମୁଁ ଆଗରେ ମୋର ନିତ୍ୟକର୍ମ ଗୁଡ଼ାକ ସାରିଦିଏ। ସାରିଦେଇ ସାରିଲା ପରେ ତାପରେ ଆଗକୁ ଉଠିବା। ଆଉ ଭାଇମାନେ, ଦେଖିପାରୁଥିବେ, ପେଟ୍ରୋଲ ପମ୍ପରେ ଗୋଟେ ଗାର୍ଡେନ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବ ଗୋଲାପ ଫୁଲ, ଆଉ ଏପଟେ ତ ବିଭିନ୍ନ ପ୍ରକାର ଫୁଲ ହେଇଛି, ଯେମିତି ଦେଖିପାରୁଥିବେ। ଭାଇମାନେ, ମୋର ବର୍ତ୍ତମାନ ନିତ୍ୟକର୍ମ ସବୁ ସରିଗଲା। ବାବୁ ଆମର ଉଠି ନାହାନ୍ତି ଏପର୍ଯ୍ୟନ୍ତ, 7ଟା ହେଲାଣି। ଧୀରେ ଧୀରେ ମୁଣ୍ଡ କାଲାଙ୍କ ଜଣାପଡ଼ୁଛି, ଉଠିବେ ବୋଧେ। ତ ମୁଁ ତା ଭିତରେ ଏଠି ପାୱାର ବ୍ୟାଙ୍କ କାଲି ରାତି ମୁଣୁ ଚାର୍ଜ ବସିଛି, ଆଉ ଭଲସେ ଫୁଲ୍ ହେଇଯାଉ। ମୋ ମୋବାଇଲ ବି ଦେଖିପାରୁଥିବେ, ମୋ ମୋବାଇଲ ବି ଚାର୍ଜ ବସେଇ ଦେଇଛି। ଆଉ ଏখানে କିଛି ସମୟ ଚାର୍ଜ ଫାର୍ଜ ବସେଇ ଦେଇ ତାପରେ ବାହାରି। ଆଉ ହଁ, ତ ବାବୁ ଉଠିଲେଣି ଆମର। ଆଉ ମାନେ କାଲି ଆମେ କିଛି ଏମିତି ନଡୁଆ ରଙ୍ଗ କ'ଣ କାଲି ଆଣିଥିଲୁ, ତ ତାକୁ ଏଖିଣା ଖାଇଦେବା। ଖାଇଦେଇକି ତାପରେ ଆଗକୁ ବାହାରିବା, କାରଣ ଭୋକ ପ୍ରବଳ ଜୋରସେ ସକାଳୁ ସକାଳୁ। ଆଉ ଆମେ ମାନେ ସକାଳୁ ଉଠି ବ୍ରସ୍ କରିସାରିଲା ପରେ ଭୋକ ଆହୁରି ବଢ଼ିଗଲାଣି। ତ ଚାଲ, ଜଲ୍ଦି ଜଲ୍ଦି ଗେମ୍ଫିଟା ଦେବା, ତାପରେ ଆଗକୁ ବଢ଼ିବା। ପେଟ୍ରୋଲ ପମ୍ପକୁ ଆସି ଗୋଟେ ଅଟୋରେ ଦେଖିପାରୁଥିବେ। ଅଟୋର କ'ଣଟା ଅଛି ଆପଣମାନେ କୁହନ୍ତୁ? ଖାଲି ଆଗ କାଚ, ଷ୍ଟେରିଂ, ଆଉ କିଛି ନାହିଁ। ବର୍ତ୍ତମାନ ଆମର ଲଗେଜ ବି ଏଠି ଯେତିକି ଚାର୍ଜିଂ ଫାର୍ଜିଂ ସବୁ ଇଏ ଦେହରେ ସବୁ ଫିଟିଂ ହେଇଗଲା। ଆଉ ଯେମିତିକି ଦେଖିପାରୁଥିବେ, ସାଇକେଲର ବି ସବୁ ରେଡ଼ି, ରିଙ୍କୁ ବି ସେପଟେ ରେଡ଼ି କରୁଛି। ତ ଚାଲ, ସବୁ ଏଖିଣା ରେଡ଼ି ହେଇଗଲାଣି, ଆଗକୁ ଏବେ ବଢ଼ିବା ଆମ ମଞ୍ଜିଲ କି। ଭାଇମାନେ, ଆଜି ତ ଖରା ଟିକେ ପ୍ରବଳ ଜୋରସେ ହେଲାଣି। ତ ବର୍ତ୍ତମାନର ଟାଇମ୍ ହେଇଛି 8ଟା 21। କାରଣ ଏ ଆମର ଯେଉଁ ଗ୍ୟାସ୍ ଟାଙ୍କି ସବୁ ପ୍ୟାକିଂ କରତେ ବହୁତ ସମୟ ଲାଗିଗଲା, କାରଣ ଗ୍ୟାସ୍ ଜିନିଷ ଟିକେ ଏପଟ ସେପଟ ହେବ ମାନେ ଭାଙ୍ଗି ଭୁଙ୍ଗି ଯିବ ତା ଉପରେ ଯେଉଁ ଫ୍ରେମ୍ଟା। ତ ସେଥିପାଇଁ ଆମେ ସତର୍କତା ସହିତ ପ୍ୟାକିଂ କଲୁ। ତ ଅଲରେଡ଼ି ଆମେ ଉଠିଲୁଣି 6ଟା ମୁଣ, କିନ୍ତୁ ଏ ଭିତରେ ସବୁ ଏଣୁ ତେଣୁ କାମ କରି କରି ହେଇଗଲା 8:30। ତ ଚାଲ, ଆଗକୁ ବଢ଼ିବା, ଆଉ ବାଟରେ କଥା ହେବା ସବୁ। ଆଉ ମାନେ ସାଇଡ଼ରେ ଦେଖିବା ତ କେତେ ମହୁଲ ଫୁଲ ଗଛ, ସେପଟରେ ବି କିଛି ଲୋକ ମହୁଲ ଫୁଲ ତୋଳୁଛନ୍ତି। ଚାଲ, ଏବେ ଖରା ତ ହଉଛି ଟିକେ ଟିକେ, ଏଇ ଟାଇମ୍ରେ ଟିକେ ଆଗକୁ ବଢ଼ିଯିବା, କାରଣ ଏତେ ଖରା ନାହିଁ କିଣା। ଆଉ ଏଠି ବି ମାଉସୀ ଆମର ମହୁଲ ଫୁଲ ତୋଳୁଛନ୍ତି। ବାବାରେ, କେତେ ରଖିଛନ୍ତି ମହୁଲ ଫୁଲ! ଜୟ ଶ୍ରୀରାମ। ଭାଇରେ, କିଏ ରେ ସବୁ? କେତେ ସୁନ୍ଦର ମନ୍ଦିରଟେ। ସମସ୍ତେ ଦେଖ, ଆମ ସାଇକେଲ ଫାଇକେଲ ଦେଖି ସବୁ ଘେରିଗଲେଣି ଛୁଆ। ମାନେ ମୁଁ ଏখানে ଯେଉଁ ଗୋଟେ ମାର୍କେଟ ଅଛି, ସେ ମାର୍କେଟ ନାଁ ମୋତେ ବର୍ତ୍ତମାନ ଜଣା ନାହିଁ। ସେ ମାର୍କେଟରେ ଭାଇମାନେ ଟୋଟାଲି ବି ନେଟୱାର୍କ ପାଉନି, ପୁରା ନୋ ସର୍ଭିସ୍ ଲେଖିଦେଉଛି। ତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଏখানে ଭିଡ଼ିଓ କେମିତି କ'ଣ ଅପଲୋଡ଼ ହେବ, ସେଇ ଟେନସନ୍ ଏଇଖିଣା। ତା ସହିତ ଆଗରୁ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଦେଖାହେଲା। ମାନେ ମୁଁ ଝାଡ଼ଖଣ୍ଡରେ ଦେଖିଲି ଯେମିତିକି ରେଡ୍ କଲର୍ର ମନ୍ଦିର ଗୁଡ଼ାକ ସବୁ, ଆଉ ଏବେ ବିହାରରେ ଦେଖୁଛି ସବୁ ମନ୍ଦିର ହ୍ୱାଇଟ୍ କଲର୍ର। ତ ଯେତେଟା ଷ୍ଟେଟ୍ କଭର୍ କରୁଛୁ, ଭାବୁଛି ସେତେଟା ଆମକୁ ମନ୍ଦିରର ରଙ୍ଗ ଚେଞ୍ଜ ଚେଞ୍ଜ ହେଉଥିବାର ଦେଖିତେ ମିଳିବ। ତ ବହୁତ ହି ଭଲ ଲାଗୁଛି ଭାଇମାନେ। ତ ଭାଇମାନେ, ଏଇଠି ଦେଖନ୍ତୁ କି ଖତରନାକ ପାହାଡ଼। ସେଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମୁନିଆ ରଙ୍ଗ ହେଇକି ବାହାରିଛି, ଖତରନାକ ଦେଖାଯାଉଛି ପାହାଡ଼ଟା। ବର୍ତ୍ତମାନ ଭାଇମାନେ, ଆମେ ଟିକେ ରେଷ୍ଟ ନେଉଥିଲୁ, ଭିଡ଼ିଓ ଅପଲୋଡ଼ କରୁଥିଲୁ। ତ ଭାଇମାନେ, ସିଧା ଦେଖିପାରୁଥିବେ ଗୋଟେ ରାସ୍ତା, ମାନେ ପୁରା ସିଧା ରାସ୍ତା, ଠିକା ଖରା ପୁରା। ଭାଇରେ, ଏମିତିଆ ଖରାରେ ସାଇକେଲ ଚଲେଇବ କେମିତି ଲାଗିବ ଯେ, ମୋତେ ତ ମସ୍ତ ଲାଗିବ, ଆପଣଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଅ। ଭାଇମାନେ, ପାହାଡ଼ ଦେଖନ୍ତୁ, ମାନେ ଫ୍ରଣ୍ଟରୁ ଏତେ ଜୋରସେ ପବନ ଦେଉଛି, ସାଇକେଲ ଚଲେଇବା ପାଇଁ ବି ମୁସ୍କିଲ ହେଇଯାଉଛି। ପବନ ମାନେ ଅଲଗା ପ୍ରକାର ପବନ ଦେଉଛି ଫ୍ରଣ୍ଟରୁ, ଖରା ବି ପଛପଟୁ ଦେଉଛି। ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଡାର୍କ ଦେଖାହେଉଥିବ। ତ ଚାଲ ଆଗକୁ ବଢ଼ିଯିବା, ତାପରେ ଯାଇ କଥାବାର୍ତ୍ତା। ଲାଗୁଛି ଭାଇମାନେ, କେଉଁ ରେଗିସ୍ତାନ ଏରିଆକୁ ବୋଧେ ପଳେଇ ଆଇନୁ। ଦେଖିପାରୁଥିବେ, ପୁରା ଫାଙ୍କା, କେହି ନାହାନ୍ତି, ସୁନସାନ ଏରିଆ। ଦେଖିଥିବେ କେତେ ଜୋର ସେ ସାଇକେଲ ଗଡ଼ି ପଡ଼ିଲା। ମେନ୍ ଅଛି ତା ଦେହର ଗ୍ୟାସ୍ ଅଛି, ଟିକେ ଡର ମାଡୁଛି। ତ ଚାଲ ସାଇକେଲଟା ଫାଷ୍ଟ ଉଠେଇବା। ଆଉ ମାନେ ଆପଣମାନେ ଯେମିତି ଦେଖିପାରିଲେ, ମାନେ ଏତେ ଜୋରସେ ପବନ ଦେଉଛି, ଆମେ ରେଷ୍ଟ ନେଇଥିଲୁ ସାଇକେଲ ଚଲେଇବୁନି ବୋଲି। ତ ରେଷ୍ଟ ନେବୁ କ'ଣ, ଜଷ୍ଟ ସାଇକେଲ ରଖିକି 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇଛୁ, ସାଇକେଲ ଗଡ଼ି ପଡ଼ିଲା। ଆମେ କହିଲୁ ଚାଲ ଏଠୁ ଚାଲ। ଏ ପବନ ଏରିଆ ଭାଇମାନେ, ଏତେ ପବନ ଦେବାର କାରଣ ଏଇକି ଯେ ପୁରା ଫାଙ୍କା ଏରିଆ, ଏପଟ ସେପଟ ପୁରା ଫାଙ୍କା ଏରିଆ। ଆରେ ଏଟା ଗୋଟେ କ'ଣଟା ରେ? ଏଇଟା ଗୋଟେ କ'ଣଟା? ନୂଆ ଜିନିଷଟେ ଦେଖିବାକୁ ମିଳିଲା। ଛାଡ଼ ସେସବୁ ଜିନିଷ ଛାଡ଼ ଭାଇମାନେ, ପବନ ଯେଉଁ ପିଟୁଛି, ପୁରା ଫାଙ୍କା ଏରିଆ ଯେହେତୁ ପବନ ଯେଉଁ ପିଟୁଛି ସିଧା ଆମ ଦେହରେ ଲାଗୁଛି। ଗଛ ପତ୍ର ଥିଲେ କ'ଣ, ଗଛ ପତ୍ର ଟିକେ ପବନକୁ ଅଟକେଇକି ରଖିଥାନ୍ତା। ତ କିଛି ତ ନାହିଁ, ପୁରା ଫାଙ୍କା ଏରିଆ। ଚାଲ ଦେଖିବା। ଆଉ ତ ଫାଙ୍କା ରାସ୍ତାରୁ ବାହାରିଲୁ ଗୋଟେ ଛୋଟ ମାର୍କେଟଟେ। ତ ସେଇ ଛୋଟ ମାର୍କେଟରୁ ପଚାରୁଛୁ ଆଳୁ ଫାଳୁ କିଛି ମିଳିବ ନା। ଯଦି ଆଳୁ ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ଆଗ ଗୋଟେ ଦେଖିବା ଆଉ। କାରଣ ଆଜି ରାନ୍ଧିକି ବି ଖାଇବାର ଅଛି ଆମକୁ। ଗ୍ୟାସ୍ ଟାଣିଛନ୍ତି କ'ଣ ଦେଖିବାକୁ, ଆଉ ପଇସା ଖର୍ଚ୍ଚ ହେବନି ଆମର, ଦେଖି ଚାହିଁକି ଚଳିତେ ପଡ଼ିବ। ଚାଲ କ'ଣ ହେଉଛି, ଆଳୁ ଯଦି ମିଳିଲା ବହୁତ ବଢ଼ିଆ କଥା। ମାନେ ଯେମିତି ଆଳୁ ପାଇଁ ଆମେ ଖୋଜୁଥିଲୁ, ବର୍ତ୍ତମାନ ବାବୁ ଯାଇଥିଲେ, ଆଳୁ ମିଳିଲାନି, ମୁହଁକୁ ଶୁଖେଇ ଦେଇକି ପଳେଇ ଆଇଲେ। ଦେଖିବା ଆଗକୁ ଆଳୁ ମିଳୁଛି କି ନାହିଁ। ଆଳୁ ପାଇଁ କେତେ ନାଟ ଦେଖିପାରୁଥିବେ। ବର୍ତ୍ତମାନ ଗୋଟେ ମାର୍କେଟରେ ରହିଥିଲୁ, ପାଣି ଫାଣି ନବୁ ଆଉ ପଚାରତେ ଆଗକୁ ମାନେ ଆଳୁ ଫାଳୁ ମିଳିବ କି ନାହିଁ। ଏଇଠି କିଛି ଆମର ଭାଇ ଦେଖା ହେଇଗଲେ, ମିଶିକି ବହୁତ ଭଲ ଲାଗୁଛି। ତ ଚାଲ, ଆଉ ଖରା ତ ଯୋଉ ମଧ୍ୟ ହେଉଛି, ଆହୁରି ଆଗକୁ ବଢ଼ିବା, ଆଉ ବେଶୀ ସମୟ ଲେଟ୍ କଲେ ଲେଟ୍ ହେଇଯିବ। ବାକି ଏଇଠିକି ପଳେଇ ଆଇଲୁ, ଏଇଠି ଆମକୁ ଆଳୁ ମିଳିଗଲା ଆଉ ମିକ୍ସଚର ଫିକ୍ସଚର ସବୁ ମିଳିଗଲା। ଆଜି ଖାଇବା ପଖାଳ ଖାଇବା ପାଇଁ, ମାନେ ବହୁତ ଦିନ ପରେ ପଖାଳ ଟେଷ୍ଟ କରିବୁ। ମାନେ ହେଇଗଲାଣି 17 ଦିନ ଆଜିକି ଲଗେଇକି ଆମକୁ ଓଡ଼ିଶାରୁ ଆସିବାକୁ 17 ଦିନ ହେଲାଣି। 17 ଦିନ ଭିତରେ ଆଜି ଭାଇ ମାନେ ପଖାଳ ଟ୍ରାଏ କରିବା। ତ ଚାଲ, ବହୁତ ହି ମଜା ଆସିବ ଆଜି। ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ସବୁ ସାମାନ ଆମର ତେଲ, ପିଆଜ, ଲୁଣ ଆଉ ମିକ୍ସଚର, ଆଳୁ ଫାଳୁ ସବୁ ନେଇଗଲୁ। ତ ଚାଲ ଏବେ ଆଗକୁ ବଢ଼ିବା ଆଉ ଦେଖି କେଉଁଠି ଗୋଟେ ପାଣି ଫାଣି ସୁବିଧା ଦେଖି ଗାଧୋଇବା ପାଧେଇବା, ତାପରେ ଖାଇବା। ଟାଇମ୍ ବି ବେଶୀ ହେଇନି, ଟାଇମ୍ 12ଟା ବି ହେଇଥିବନି ମୋତେ ଯାହା ଲାଗୁଛି। କେତେ ଟାଇମ୍ ହେଇଛି?
କେତେଟା ହେଇଛି?
ଦେଖ ଫୋନଟା।
11:30।
11:30 ହେଇଛି। 11:30 ପୁଣି ଗାଧୋଇବା ପାଇଁ। ମାନେ ଖରା ତ ଯେଉଁ ମଧ୍ୟ ହେଉଛି, ପବନ ଏତେ ଜୋର ସେ ଆଗ ପଟରୁ ପିଟୁଛି ଯେ ମାନେ ସାଇକେଲ ହିଁ ଆଗକୁ ବଢ଼େଇ ହେଉନି। ତ ଚାଲ ଦେଖିକି କଷ୍ଟମର ସେ ଯିବା। ଆଉ ଭାଇରେ, କେଉଁ ଜାଗାକୁ ଆମେ ପଳେଇଲୁ ଆମକୁ ବି ଜଣା ନାହିଁ। କିଛି ନାହିଁ ରାସ୍ତାରେ, ଏପଟେ ସବୁ ଘର ବି ବନା ବି ହେଇନାହିଁ। କ'ଣ କରିବୁ କ'ଣ ନାହିଁ, ମୁଣ୍ଡ କିଛି କାମ ଦଉନି। ବର୍ତ୍ତମାନ ରାସ୍ତା ପାଖରେ ଆମକୁ ଗୋଟେ କୂଅଟେ ଦେଖିବାକୁ ମିଳିଲା। ତ ସେଇ କୂଅରେ ପାଣି ସଫା ଅଛି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବି ପାଣି ସଫା ଅଛି ନାହିଁ। ତ ତା ପୂର୍ବରୁ ଦେଖିପାରୁଛୁ, ଆମେ ଲଗେଜ ଫଗେଜ ସବୁ ଖୋଲିକି ସବୁ ରଖିଦେଇଛୁ। ମୁଁ କିଣା ଖୋଲିଛି ଗ୍ୟାସ୍ ଫ୍ୟାସ୍, ଆଉ ରିଙ୍କୁ ତାର ଯାଇଛି ସେପଟିକି କୁଆଡ଼େ କୂଅ ଦେଖିବା ପାଇଁ। ତ ଭାଇମାନେ, ଖରା ପ୍ରବଳ ଜୋରସେ ହେଉଛି। ଚାଲ ଫାଷ୍ଟ ଲଗେଜ ଫଗେଜ ସବୁ ଖୋଲିବା, ତାପରେ ଭାତ ଫାତ ରାନ୍ଧିବା, ତାପରେ କଥାବାର୍ତ୍ତା ଆଉ ଗାଧେଇ ବି ପଡ଼ିବା। ଜୋରସେ ଗରମ ଯେଉଁ ମଧ୍ୟ ହେଉଛି, ଗାଧେଇ ପଡ଼ିଲେ ଶାନ୍ତି ମଣିଷ। ଚାଲ ମାନେ ବର୍ତ୍ତମାନ ଦେଖିପାରୁଥିବେ, ପାଣି ତ ପୁରା ସଫା ଅଛି। ଏଇଖିଣା ଚାଉଳ ଏଇଖିଣା ଭିଜା ହବ। ତ ଚାଲ ଡାଇରେକ୍ଟ ଏଇଖିଣା କାମ କରିବା ନା ଭିଡ଼ିଓ କରିବା? ଚାଲ ଡାଇରେକ୍ଟ ସବୁ କାମ ଫାମ କରିକି ଡାଇରେକ୍ଟ ଆମର ରାନ୍ଧିବା ପାଖରେ ଦେଖା ହବ। ଚାଲ। ଦେଖିପାରୁଥିବ କେମିତିକା ଜୀବନଯାପନ କରୁଛୁ। କେଉଁ ବଣ ଜଙ୍ଗଲ କିଛି ନାହିଁ, ସେଇ ଜାଗାରେ ବସିକି ରାନ୍ଧୁଛୁ। ଆଉ ସେପଟେ ତ ଦେଖିପାରୁଥିବ ରାସ୍ତାଟା, ରାସ୍ତା ପାଖରେ ଏଠି ସାଇକେଲ, ତାପରେ ଆମେ ଏଠି ରନ୍ଧାରନ୍ଧି କରୁଛୁ। ଭାଇ ମାନେ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଆମକୁ ମିଳୁଛି ଏଇ ଟ୍ରାଭେଲରୁ, ତ ଯାହା ଭଲ ଲାଗୁଛି। ତ ଆଉ ଗୋଟେ କ'ଣ ସେଟାରେ କ'ଣ ଆଣିଲୁ? ଓହୋ, ପଖାଳ କରିବା ପାଇଁ। ମୋତେ ଏଖିଣା ଲାଗୁଛି କି ମାନେ ଏଖିଣା ଆଳୁଟା ସିଝେଇଥିବ, କାରଣ ଭାତ ସିଝେଇବାରେ ଟିକେ ଟାଇମ୍ ଲାଗେ। ଆଳୁଟା ସିଝେଇଥିବ। ଆଳୁଟା ଆମେ ଟିକେ ଫାଷ୍ଟ ମୁଣୁ ପକେଇ ଦେଇଥିଲୁ। ଆଳୁଟା ଟିକେ ମଝି ମଝିଆ ଟାଇମ୍ରେ ପକେଇଥିଲେ ଯାହା ହେଇଥାନ୍ତା। ଫାଷ୍ଟ ମୁଣୁ ପକେଇଥିଲୁ। ଏଖିଣା ଦେଖିବା ଆଳୁ ସିଝିକି ଭାତ ସିଝିଛି, ଦୁଇଟା ଭିତରୁ ଯେଉଁଟା ସିଝିଥିବ ସେଇଟାକୁ ଫାଷ୍ଟ କାଢ଼ିବା। ଯଦି ଭାତ ଆଗରୁ ସିଝେଇଥିବ ତାହେଲେ ଭାତକୁ ରଖିଦେବା। ଭାତକୁ ଆଗତୁରା କାଟିଦେଲେ ସେ ସିଝା ଭାତ କଞ୍ଚା ଆଳୁ ଖାଇବା ନା କ'ଣ ଦେଖିବା।
କଣ କିରେ, ଟକମ କହି ଖାଲି ଫୁଟୁଛି। ସିଝି ନା ସିଝିନି? ଆଉ ତାକୁ ବସା, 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 ସେ ଫୁଟୁ ଫୁଟୁ, ଆହୁରି ଫୁଟୁ। ଭାତ ଦେଖି। ହଁ।
ଚେକ୍ କରିନେଲି, କାରଣ ଯଦି ଦୁଇଟା ଭିତରୁ ଯଦି ଗୋଟେ ଯଦି ହେଇଯାଇଥିବ ଅସୁବିଧା, ତ ସେଥିପାଇଁ ଆଗତୁରା ଚେକ୍ କରିନେବାଟା ବାହାରିବାଟା ହିଁ ଠିକ୍ ହେବ। ସୁର ଭାଇ, ହଣ୍ଡା ତରକାରୀ କିଏ ଖାଇବା ଆସ।
ହଁ।
ବର୍ତ୍ତମାନ ତ ଆପଣମାନେ ଦେଖିପାରିଲେ, ଭାତ ତ ଗାଳି ଦେଲୁ। ଆଉ ଭାତ ଗାଳି ସାରିଲା ପରେ ଭାଇମାନେ, କିଛି ସିନ୍ ଏମିତିଆ, ଭାତ ଏତିକି ଅଛି। ମାନେ ଆମେ ଗୋଟେ ଅନ୍ଦାଜରେ ନେଇଥିଲୁ, 4 ମୁଠା ଚାଉଳ ନେଇଥିଲୁ। ମୁଁ କହିଲି ଯାହା ହବ ଦେଖାହବ, ଆଜି ଗୋଟେ ଦିନ ନାହିଁ, କାଲିକି ବି ଠିକ୍ ହେଇଯିବ। ତ ସେଥିପାଇଁ ଅନ୍ଦାଜରେ ନେଇଥିଲୁ। ଭାତ ତ ଲାଗୁନି କୋଳେଇଲା ରଙ୍ଗ। ହଉ ଚାଲ, ଯାହା ହବ ମିଶି ମାଶି ଖାଇଦେବା। ଆଉ ଆଳୁଟା ବି କିଣା ସିଝା ହେଇଛି, ଆଳୁଟା ଦଳି ଦଳିକି ଚାଲ ଖାଇବା ଡାଇରେକ୍ଟ। ଖାଇସାରିଲା ପରେ କଥାବାର୍ତ୍ତା। ହାଣ୍ଡିଆ ଫାଣ୍ଡିଆ ବିକୁଛ କି? ହାଣ୍ଡି ରଖିଛ, ଆଳୁ ପାଇଁ ରଖିଛ, ଆଉ କ'ଣ? ରେଟ୍ କେତେ? 90।
ଦବ ଯେତେ।
ଆଉ ଭାଇମାନେ, ଆମର ସେପଟେ ତ ହାଣ୍ଡିଆ 5 ଟଙ୍କାରେ ବେଲେ, ଆପଣଙ୍କର କେତେ ଟଙ୍କା? ଦୟାକରି କମେଣ୍ଟରେ କହିବେ। ଭାଇରେ, ଏଠି ପିଆଜ ପୁରା ରେଡ୍ କଲର।
ଆଳୁ ଦେଖୁନ, ଆଳୁ ବି ହଳଦିଆ କଲର।
ଆମକୁ ଆଳୁ କହିଲା କ'ଣ? କହିଲା ଦେଶୀ ଆଳୁ, କହିଲା ଦେଶୀ ଆଳୁ, ଆମ ବାଡି ଆଳୁ କହିଦେଇକି ଦେଇଦେଲା।
ହେଇଥିବ ରେ, ତମ ବାରି ଆଳୁ ହେଇଥିବ।
ଆଉ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବ ଆମର ପଖାଳକୁ ଆଳୁ ଚଟଣି ଆଉ ସେପଟେ ରିଙ୍କୁର ପଖାଳ। ଆଉ ଭାଇମାନେ, ଝାଡ଼ଖଣ୍ଡ ଭିତରେ ପଖାଳ ଖାଉଛୁ। ଆପଣମାନେ ବି ଭାବୁଥିବେ ଝାଡ଼ଖଣ୍ଡ କୋଉଠୁ ଆଇଲା। ତ ଭାଇମାନେ, ଝାଡ଼ଖଣ୍ଡ ଆମେ ବିହାର, ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ବିହାର ଝାଡ଼ଖଣ୍ଡ ଭିତରେ ଏମିତି କ୍ରସ୍ କରିବୁ କି କେହି ଜାଣିପାରିବେନି କୋଉ ପଟେ ବିହାର ଗଳିଲୁ, କୋଉ ପଟେ ଝାଡ଼ଖଣ୍ଡ ଗଳିଲୁ। ତ ସେଥିପାଇଁ ଆଜି ଆମେ ଝାଡ଼ଖଣ୍ଡରେ ଅଛୁ। ତ ଝାଡ଼ଖଣ୍ଡରେ ଭାଇମାନେ କିଛି ପଖାଳ ମାଡ଼ ହେଉଛି। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ପଖାଳ ଆମ ପାଇଁ ସବୁଠୁ ବଡ଼। ତ ଚାଲ ପଖାଳ ଖାଇବା, ଶାନ୍ତିର ଟିକେ ଏଇ ଛାଇମୂଳିଆ ଗଛ ତଳେ ଶୋଇବା, ତାପରେ ଆଗକୁ ବଢ଼ିବା। ସତରେ ଭାଇମାନେ, ପୁରା ଘରୋଇ ଟେଷ୍ଟ।
40 ଟଙ୍କାର ବେଷ୍ଟ ଭ୍ୟାଲ୍ୟୁ ପ୍ଲାନ୍ ଦ୍ୱାରା ରିଚାର୍ଜ କରନ୍ତୁ 28 ଦିନ।
ତାକୁ ଦିଥର ଦାବି ଦେ, ଦିଥର ତ କାଚି ଦେ, ଦିଥର କାଚି ଦେ। ପାଣି ଫୁଲ ହେଇନି। ହଁ, ହେଇଗଲା।
ଉଲାଲା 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 ଉଲାଲା। ଖାଇବା ପିଇବା ସଇଲା, ବାସନ ବାସନ ମାଜିକି ପାଗଳଟା କରିନି ମାଛଟା ଆଉ ତୁ ଧରିଛୁ, ଉଦା ହେଇଯିବ ସବୁ। କଣ ମତେ ମିଛରେ ସତରେ କହିକି ପାଖକୁ ଡାକି ଦେଇକି ବାଲ୍ଟିଏ ବାଲ୍ଟିଏ ପାଣି ଛାଟୁଛି। ଏଥର ବି ବର୍ଷା ନାହିଁ, ଛାଟିଦବ କେତେବେଳେ। ତ ଚାଲ, ବାସନ ବାସନ ତ ସବୁ ମଜା ହେଇକି ସଇଲା, ତାପରେ ଗାଧେଇ ପଡ଼ିବା ଭାଇ ମାନେ। ପାଗଳ। ତ ଗାଧେଇ ପଡ଼ିବା, ଗାଧେଇ ପଡ଼ି ସାରିଲା ପରେ ତାପରେ କଣ ହେଲା, ଗୋଟେ କଥା ବି ମତେ ଠିକ ସେ କହିତେ ଦଉନାହିଁ ସିଏ। ବିଶ୍ୱାସ କରିବେ ଭାଇମାନେ, ଯୋଉ ପାଣି ପଳେଇଆ ତ ଭାଇମାନେ, ଯୋଉ ମତିଆ ପାଣି, ଯୋଉ ମତିଆ ମାନେ କୂଅରୁ ଯୋଉ ମତିଆ ପାଣି ଭାଇମାନେ, ପୁରା ଚିଲ୍ଡ ପାଣି। ତ ତାକୁ ଫ୍ରିଜରୁ ବାହାରିକି ଫିଙ୍ଗୁଛି ମତେ। ଆଉ ତ ଗାଧେଇ ପଡ଼ିବା, ମଜା ଆସିବ। ଚାଲ, ଆଉ ଡେରି କରିବିନି ଭାଇମାନେ, ଯୋଉ ମତେ ପାଣି ଗଲେ ତ କୁତୁ କୁତୁ ହଉଛି ମନ। ଚାଲ ଚାଲ ଚାଲ। ଆଇସି ଆଇସି।
ମୁଁ ତ ଫାଷ୍ଟ ଜାଣି ହେଇଗଲି ଥଣ୍ଡା ପଇଲା।
ଭାଇମାନେ, ଗାଧେଇ ପାଧେଇ ଆସିକି ଏଖିଣା ରେଷ୍ଟ ନେଇଛୁ। ଭାଇମାନେ, କିଛି ନୂଆ ଆମକୁ ଏକ୍ସପିରିଏନ୍ସ ଦେଖିବାକୁ ମିଳିଲା। ମାନେ କୂଅର ଗାଧେଇ ସାରିଲା ପରେ ଭାଇମାନେ, ଲିଟରାଲି କହୁଛି, ବହୁତ ଶାନ୍ତି ମିଳିଲା। ଆସିକି ନିଦ ମୋତେ ପଳେଇ ଆଇଲାଣି। ମୁଁ ଭାବୁଛି ମୋବାଇଲ ଫୋବାଇଲ ରଖିକି କିନା ଶୋଇବି। ତ ଦେଖିବା କ'ଣ ହେଉଛି। ଯଦି ନିଦ ପଳେଇଲା ଶୋଇଯିବା, ଆଉ କ'ଣ ଅଛି। ଆଉ ଭାଇମାନେ, ଆଶା କରୁଛି ମାନେ ଆସିଲା ପାଖରୁ ଆମେ ତ ସେମ୍ ସେମ୍ କଣ୍ଟେଣ୍ଟ ଟିକେ ଲାଗୁଛି, ଆଉ ଆଜି ଟିକେ ୟୁନିକ୍ ହେଇଥିବ, କାରଣ ଆଜି କିଛି ନୂଆ କିଛି ଏକ୍ସପିରିଏନ୍ସ ହେଇଛି ଭାଇମାନେ। ପଖାଳ ଭାତ ପୁଣି କେଉଁ ଜାଗାରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେଉଁ ଜାଗାରେ ଆମେ ଅଛୁ, ଆମକୁ ବି ଠିକ୍ସେ ଜଣା ନାହିଁ ଆମେ କେଉଁ ଜଙ୍ଗଲ ଭିତରେ ଗଳିକି ଅଛୁ ଏଖିନା। ତ ଭାଇମାନେ, ଆଜି କିଛି ନୂଆ କିଛି ଏକ୍ସପିରିଏନ୍ସ ହେଲା। ଏଇଟା ହେଉଛି ଲାଇଫ୍ର କିଛି କିଛି ଗୋଟେ ଗୋଟେ ଶିକ୍ଷା। ତ ଭାଇମାନେ, ଆଶା କରୁଛି ଆପଣଙ୍କୁ କିଛି ଗୋଟେ ଆଜି ନୂଆ ଜିନିଷ ଦେଖେଇଥିବି। ଆଉ କୂଅରେ ଗାଧେଇବା ଆଉ ପଖାଳ ଭାତ ସହିତ ବହୁତ ମଜା ଆସିଲା।
ଆଉ ଭାଇମାନେ, 4ଟା ହେଲାଣି, ମୁଁ ଉଠିକି ମୁଁ ସବୁ ଜିନିଷ ପ୍ୟାକିଂ କରୁଛି। ଦେଖୁଛି ଗୋଟେ ପିଲାକୁ ଦେଖ, ଏବେ ହାଣ୍ଡିଆ 2 କିଲୋ ପିଇକି ଶୋଇଛି। ଖାଇବୁ ଖାଇବୁ? ଆଉ ନଖା, ଆମର ବଳକା ହଉଛି।
ଭାଇମାନେ ଦେଖନ୍ତୁ, ଯୋଉ ଶୋଇ ପଡ଼ିଥିଲି, ଉଠିଲା ପରେ ହିରୋଟାରେ
ବୁଲେଟଟା ବେ।
ତ ସବୁ ଜିନିଷ ପତ୍ର କୋଉଟା ଖେଳା ହେଇ ପଡିଛି। ଆଗେ ଚାଲ, ଜିନିଷ ପତ୍ର ପ୍ୟାକିଂ କରିଦେବା। ଆଉ ଗୋଟେ ଦେଖ ଦେଖ ଦେଖ, ଆମେ ଶୋଇଛୁ, ଆମ ସହିତ ସିଏ ବି ଶୋଇ ପଡିଛି। କଣ କହିବୁ, ପଖାଳ ଖାଲି ଆମେ ବି ଖାଇନୁ, ସିଏ ବି ଖାଇଛି। ଇଏ ହେଲା ପଖାଳର କମାଲ। ପଖାଳ ଖାଇବା ଯଦି ଗଛ ମୂଳରେ ଯଦି ନ ଶୋଇବ, ସେ ପଖାଳ ଖାଇକି ମୂଲ୍ୟ ହିଁ ନାହିଁ। ତ ଚାଲ, ସାଇକେଲକୁ ଉଠେଇଦେବା। ଆଜି ସାଇକେଲ ଦିନରେ 2 ଥର ପଡ଼ିଲାଣି, କ'ଣ କେଜାଣି ହେଇଛି ସାଇକେଲଟାର। ପବନ ପ୍ରବଳ ଜୋରସେ କରୁଛି। ଚାଲ, ଲଗେଜ ଫଗେଜ ପ୍ୟାକିଂ କରି ଆଉ ଲେଟ୍ କରିବାନି, 4ଟା ପାଖାପାଖି ହେଲାଣି। ଚାଲ ଚାଲ ଚାଲ। ହଉ, ଉଠି ସାରିଲା ପରେ ଏখাନେ ଟିକେ ଖାଇଦେବା। ୟା ନାଁଟା କ'ଣ ମୁଁ ଜାଣିନି, ଏକୁ କୁହନ୍ତି ଲମ୍ବା କାଠି।
ଲମ୍ବା କାଠି।
ଏ ନାଁଟା କ'ଣ? କୂଅ ପାଣିରେ ଏତେ ମଜା ଆସିଗଲା, ଲାଷ୍ଟରେ ଭରିକି ନଉଛୁ। ପୁରା ଚିଲ୍ଡ ପାଣି, ଆଉ ଦରକାର ଆଉ ପେଟ୍ରୋଲ ଦରକାର ନାହିଁ।
ପେଟ୍ରୋଲ।
ପେଟ୍ରୋଲ କହିଲିଣି।
ଆରେ ତୁ ପେଟ୍ରୋଲ କଥା ଏଇଠି କହୁଛୁ।
ସେ ଆମର ଭାଇ ଜଣେ କମେଣ୍ଟ କରିଥିଲେ ପେଟ୍ରୋଲ ଆଉ ମାଇଲେଜ ବିଷୟରେ, ସାଇକେଲର ପେଟ୍ରୋଲର ମାଇଲେଜ କେତେ।
ଆରେ ଆରେ ଆରେ।
ତ ମୁଁ ସେଇ ଦୃଷ୍ଟିରୁ ପେଟ୍ରୋଲ କହିଦେଲି। ସେତୁକାଠୁ ମୁଁ ଗୋଟେ ଜିନିଷ ମାର୍କ କରିଥିଲିନି, ଏବେ ଦେଖନ୍ତୁ। ଓ ଭାଇ, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ସାଇକେଲ ସବୁ ରେଡି, ଚାଲ ଆଗକୁ ବଢିବା। ବର୍ତ୍ତମାନ ଆମେ ଅଛୁ ଖିଜୁରୀ ମାର୍କେଟରେ। ତ ପଛଆଡ଼େ ଖିଜୁରୀ ମାର୍କେଟ ଗଲା, ଆଗ ଆଡ଼େ ହେଲା ଖିଜୁରୀ ରୋଡଟା ଏଇଟା ପୁରା। ତ କି ଗଜବ ନା ଗୁଡ଼ାକ ଅଛି ସବୁ। ଚାଲ ଆଗେଇ ଯିବା। ପବନ ମସ୍ତ ମସ୍ତ ପବନ ଦଉଛି। ଚାଲ, ଆପଣଙ୍କୁ ବେଶୀ ଏପଟେ ଖଜୁରୀ ଗଛ ଦେଖିବାକୁ ମିଳିଯିବ। ଆଉ ବେଶୀ ବି ଖଜୁରୀ ତାଡ଼ି ବି ବିକ୍ରି ହେଉଛି, ଆଉ ଖଜୁରୀ ତାଡ଼ି ବି ତିଆରି ହେଉଛି। ପ୍ରତ୍ୟେକ ଗଛରେ କିଛି ନା କିଛି ଗୋଟେ ଖଜୁରୀ ତାଡ଼ି ତିଆରି ପାଇଁ ହାଣ୍ଡି ଗୋଟେ ଲଗେଇ ଦେଇଥିବେ। ଆଉ ମୁଁ ଦେଖିଲେ ଆପଣଙ୍କୁ ଦେଖେଇଦେବି, ପୂର୍ବରୁ ତ ଦେଖିଥିଲି। ଏଇ ଗଛଟା ସାୟଦ, ଏଇ ଗଛଟା ଦେଖିବା ଆଉ କୋଉଠି। ଏ ଗଛର ହାଣ୍ଡି ବସେଇ ଖୋଲି ନେଇଯାଇଛନ୍ତି। ତ ଛାଡ଼, ମୁଁ ଆପଣଙ୍କୁ ଦେଖିଲେ ଜଣେଇଦେବି। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆଗକୁ ଯାଇକି ଖଜୁରୀ ତାଟି ଟିକେ ଟେଷ୍ଟ କରିବା ନା କ'ଣ? ସମୟ ରହିକି ମୁଁ ଟିକେ ରିଲ୍ ସୁଟ୍ କରୁଥିଲି। ତା ସହିତ ଭାଇମାନେ ଦେଖିପାରୁଥିବ କି ସନସେଟ୍ ଭାଇରେ, ଆଗରେ ଗୋଟେ ଛୋଟ ପାହାଡ଼ଟେ ଆଉ ସନସେଟ୍, इसको बोलते ସନସେଟ୍। ଜଗନ୍ନାଥ କହିଦେ, ହର ହର ମହାଦେବ।
ହର ମହାଦେବ।
ଗୋଟେ ବଢିଆ ଜିନିଷଟେ ଦେଖନ୍ତୁ, ଆଗ ପଟର ସୂର୍ଯ୍ୟ ଅଛନ୍ତି, ଉପରେ କୁଆଡ଼େ ଗଲା ଆମର ଚନ୍ଦ୍ର ଦେବତା? ଏଇ ଦେଖ, ଏଇ ଚନ୍ଦ୍ର ଅଛି। ଆଉ ଭାଇ ମାନେ, ସନସେଟ୍ର ମଜା ନେବାଟା କିଛି ଅଲଗା ଫିଲ୍ ଦବ ଲିଟରାଲି। ଭାଇ ମାନେ, ସତ କହୁଛି, ମାନେ ସନସେଟ୍ ଆଉ ପାହାଡ଼ ଥିବ ଏମିତିକା। ସେପଟ ସାଇଡ୍ ହେଲା ପାହାଡ଼, ଏପଟ ସାଇଡ୍ ଭାଇ ମାନେ ଗଛ ଦେଖିପାରୁଥିବ, ଗଛ, ଏପଟେ ସନସେଟ୍ ହଉଛି, ମଝିରେ ରାସ୍ତା, ଏପଟେ ସାଇକେଲ। ଲିଟରାଲି ଭାଇ ମାନେ ଅଲଗା ପ୍ରକାର ଫିଲ୍ ହେଉଛି। ତ କହୁଥିଲି, ଏଇ ଦେଖ, ଗୋଟେ ଛୋଟ ବାଲ୍ଟିରେ ଲଗେଇ ଦେଇଛନ୍ତି, ସେ ତାର ଝରୁଛି। ଟେଷ୍ଟ କରିଦେବା ନା କ'ଣ? ଝାଡ଼ଖଣ୍ଡର ଭାଇ ଆମର କିଛି ଭାଇ ଆମର ଦେଖା ହେଲେ। ଭାଇ, ଏକ ବାର ହାଇ ବୋଲ ଦୋ। ତ ଭାଇ ଆମର ଦେଖା ହେଲେ, ଯିଏକି ଆମକୁ ଆଖୁ ରସ ଦେଲେ, ବହୁତ ଭଲ ଲାଗିଲା। କହିଲେ ପିଇକି ଆଗକୁ ବଢ଼ିଆ, ଯେହେତୁ ମନା ତ କରିହେବନି, ଭାଇ ଆମର ଏତେ ଶ୍ରଦ୍ଧାରେ ଦେଇଛନ୍ତି।
ତ ଚାଲ ଭାଇମାନେ, ସାଇକେଲ ଚଲେଇତେ ଚଲେଇତେ ସନ୍ଧ୍ୟା ହେଇଗଲାଣି। ଏବେ ଗୋଟେ ମୁଣ୍ଡ ଟେନସନ୍ ଆଉଛି, କୋଉଠି ଏଇଖିଣା ରହିବା, କାରଣ ପୁରା ଦେଖିପାରୁଥିବେ ଜଙ୍ଗଲ ପୁରା, କୌଣସି ପେଟ୍ରୋଲ ପମ୍ପ ଦେଖିବାକୁ ମିଳିବ କି ନ ମିଳିବ, ଡର ଲାଗୁଛି। ଆରେ ବାବା, କେତେ ବଡ଼ ଗୋଡାନଟେ! ଯେତେ ବଡ଼ ଗୋଡାନଟେ ସେତେ ବଡ଼ ଉଠାଣି। ଓ ଭାଇରେ, କି ସନସେଟ୍ ରେ! ଓପି ଲେଭେଲ ସନସେଟ୍ ଭାଇ! କେତେ ଜୋରସେ ପବନ ପିଟୁଛି। କୋଉ ଏରିଆ ପଳେଇନୁ, ପୁରା ପାହାଡ଼ ଜଙ୍ଗଲଟା, ଫସିଲା ମଣିଷ ଆଜି। ମଣିଷ ମଲା। କୋଉ ବେଳର ପଖାଳ ଖାଇଦେଇକି ଶୋଇପଡ଼ିନି, ଏଠି ପଖାଳ ବାହାରିଛି ଦେଖ। ଓ ଭାଇ, ପୁରା ଦୂର ଦୂର ଯାଇ କିଛି ଦେଖାଯାଉନି। ଏପଟେ ବି ଦେଖିନିଅ। ଉଫ୍, ଭାଇରେ। ତ ବର୍ତ୍ତମାନ ସାଇକେଲ ଚଲେଇତେ ଚଲେଇତେ ରାତି 7ଟା ହେଇଗଲା। ଆଜି ଭାଇ ମାନେ କିଛି ନୂଆ ଏକ୍ସପିରିଏନ୍ସ ନେଉଛି ଜଙ୍ଗଲର। ଜଙ୍ଗଲ ଭିତରେ ଦେଖିପାରୁଥିବ କିଛି ନାହିଁ। ଆଗ ପଟରେ ଏଇ ମଣିଷଟା ଆଉ ସାଇକେଲ କେମିତି ଲାଗୁଛି ସବୁ ଚଲେଇତେ। ସତ କଥା କହୁଛି, ଜଙ୍ଗଲ ଭିତରେ ସାଇକେଲ ଚଲେଇତେ ରାତିରେ ବହୁତ ଭଲ ଲାଗୁଛି, କାରଣ ଥଣ୍ଡା ଥଣ୍ଡା ହେଇଛି। ଏକରେ ଏଇ ବେଳକୁ ଆମକୁ ଜହ୍ନ ତ ଏଇ ଟାଇମ୍କି ଆମକୁ ଜହ୍ନ ବି ସାଥ ଦେଇଛି ବହୁତ। କୁଆଡ଼େ ଗଲା ରେ ଜହ୍ନ? ତ ଚାଲ, ଏବେ ଅନ୍ଧାରରେ ଆଉ ଟିକେ ଆଗକୁ ଚଲେ। ଆଜି ପୁରା ଫୁଲ୍ ଜୁସ୍ରେ ଅଛି। ଦେଖିବା ଆଜି କେତେ କିଲୋମିଟର ମାରୁଛୁ। ଯେପର୍ଯ୍ୟନ୍ତ ଜଙ୍ଗଲ ନ ସରିଛି ସେପର୍ଯ୍ୟନ୍ତ ଯାଏ ଆମକୁ ସାଇକେଲ ଚଲେଇତେ ପଡ଼ିବ। କ'ଣ କରିବା, ପୁରା ଜଙ୍ଗଲ ରାସ୍ତା, ଗାଡ଼ି ଖାଲି ଯାଉଛି ଯାଉଛି। ଚାଲ, ଆଉ ଏଠି ରହିବାଟା ସେଫ୍ ଲାଗୁନି ଜଙ୍ଗଲ ଯେହେତୁ। ଆଗକୁ ବଢ଼ି ଚାଲ। ମୁହଁକୁ ଲାଇଟ୍ ପଡ଼ିଲା ବେଳକୁ କିଛି ଦେଖାଯାଉନି। ଆମେ ଗୋଟେ ଏଇଖିଣା ଗୋଟେ ଦୋକାନରେ ରହିଲୁ। ସେ ଦୋକାନରେ ଭାଇମାନେ ଫ୍ରୁଟି ନେଉଛୁ। ଏଇଟା ଝାଡ଼ଖଣ୍ଡରେ, ଗାଁ ନା ମୋତେ ଜଣା ନାହିଁ, ତ ସେଥିପାଇଁ ଆପଣଙ୍କୁ ଜଣେଇ ପାରୁନି। ତ ଫ୍ରୁଟି କ'ଣ ଗୋଟେ ସ୍ନାକ୍ସ କରିବା, ନହେଲେ ଭୋକ ପ୍ରବଳ ଜୋରସେ ଲାଗିଲାଣି। ସାଇକେଲ ଚଲେଇତେ ଚଲେଇତେ ଅନ୍ଧାର ବି 7ଟା ପାର ହେଇଥିବ। ତ ଚାଲ, କ'ଣ ଦୁଇଟା ଖାଇଦେଇକି ତାପରେ ଆଗକୁ ବଢ଼ିବା। ଆଉ ଭାଇମାନେ, ଯେମିତି ଦେଖିପାରୁଥିବେ, ଲେଖା ହେଇଛି ମଞ୍ଚୁରିଆନ, ମଞ୍ଚୁରିଆନ ଚିତ୍ର ଅଛି। ଏଇଟା ହେଲା ସେଇଟା, ଖୋଲିଦେଲା ବେଳକୁ ଭିତରେ କ'ଣ ଅଛି ଦେଖ। ଆମେ ଯେଉଁଠି ଫ୍ରୁଟି ପିଇଥିଲୁ, ତ ସେଇ ଜାଗାରେ ମାତ୍ର କେତେ 3 କିଲୋମିଟର ପାଖାପାଖି ହେବ, ଜଷ୍ଟ ଆଗକୁ ଆସିଲା ବେଳକୁ ଗୋଟେ ଆମକୁ HP petrol pump ଦେଖିବାକୁ ମିଳିଲା। ଯାହା ହଉ, ଭାଇଙ୍କ ପାଖରୁ ପରମିସନ୍ ମିଳିଯାଇଛି, ଆଜି ରାତି ଏଇଠି ରହିଯିବା। ମଣିଷ ଗୋଟେ ଟେନସନ୍ରୁ ମୁକ୍ତି ହେଲା। ଏଖିନା ଖାଇବା ବ୍ୟବସ୍ଥାଟା ୟା ପଛପଟେ ଗୋଟେ ପଡ଼ିଆଟେ ଅଛି ଛୋଟଟେ, ତ ସେଇ ଜାଗାରେ ଖାଇବା ପିଇବା ବ୍ୟବସ୍ଥା ବି ହେଇଯିବ ଆମର, ଟେନସନ୍ ନାହିଁ। ଚାଲ, ଏଇଖିନା ଟିକେ ରେଷ୍ଟ ନେବା, ତାପରେ କ'ଣ ହେଉଛି ଦେଖିବା। ଆଉ ଭାଇମାନେ, ବର୍ତ୍ତମାନ ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆଉ ବାବୁ ଆମର ତାଙ୍କର 30K ହେଇଥିଲା, ସେ ଦେଇଥିଲେ କ'ଣ ଲସି ଗୋଟେ ଦେଇଥିଲେ 50 ଟଙ୍କିଆ ମୋତେ। ମୁଁ 10 ଟଙ୍କିଆ ଲଡ଼ୁ ଆଣିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଆଉ ଜଣେ କହୁଛି ମୋତେ ଠକିଦେଲେ 10 ଟଙ୍କିଆ ଲଡ଼ୁ ଦେଇକି। ତ ଭାଇମାନେ, କେକ୍ ଫେକ୍ ତ କାଟିହେବନି, କାରଣ ଏখাନେ ଆମେ ଟ୍ରିପ୍ରେ ଅଛୁ। କେକ୍ ଫେକ୍ ତ ଆଇଁଷ ଜିନିଷ, ଯେମିତି ଆପଣମାନେ ଜାଣିଛନ୍ତି, ତ ଆମେ ଆଇଁଷଠାରୁ ଫୁଲ୍ ଆଭଏଡ଼ ରହୁଛୁ। ତ ସେଥିପାଇଁ ଯାହା ମିଳୁଛି ସେଇଥିରେ ଆଡ଼ଜଷ୍ଟ କରୁଛୁ। ଚାଲ। ଆଉ ମାନେ ଆମର ବର୍ତ୍ତମାନ ଆସିକି କିଛି ସମୟ ରେଷ୍ଟ କରୁଥିଲୁ। ରେଷ୍ଟ କରିସାରିଲା ପରେ ଆମର କ୍ୟାମ୍ପିଂ ଟେଣ୍ଟ ବି ଲାଗିଗଲା। ଆଉ ସାମାନ ପତ୍ର ଯେତିକି ଅଛି ଖୋଲି କ୍ୟାମ୍ପିଂ ଟେଣ୍ଟ ଭିତରେ ରଖିବା। ଆଉ ତାପରେ କ'ଣ କରିବା? ଆଜି ଭାବୁଛୁ ରୋଷେଇ ଫୋଷେଇ କରିବୁ ନା କରିବୁନି, କ'ଣ କରିବା?
देखते हैं आगे क्या होता है।
ତ ଦେଖିବା କ'ଣ ହେଉଛି। ଯଦି ରୋଷେଇ ଫୋଷେଇ କଲୁ ଯଦି ଭଲ କଥା, ଯଦି ନ କଲୁ ଏଣୁ ତେଣୁ ଖାଇକି ଆଜି ରାତିରେ ଆଡ଼ଜଷ୍ଟ କରିଦେବା। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଭାଇମାନେ ଭାବୁଥିବେ ଆମେ ଯେଉଁ ପେଟ୍ରୋଲ ପମ୍ପରେ ରହୁଛୁ, ଯାହାକି 24 ଘଣ୍ଟା ଓପନ୍ ରହୁଥିବ। ଏଇଟା ହେଲା HP petrol pump. ତ ପ୍ରାୟ ପେଟ୍ରୋଲ ପମ୍ପ 24 ଘଣ୍ଟା ପାଇଁ ଓପନ୍ ହେଉଛି। ତ ଏପଟେ କିଛି ମାନେ ମୁଁ 2 ଦିନ ଭିତରେ ମାର୍କ କଲି, ରାତି 10ଟା ହେଲା ବେଳକୁ ପେଟ୍ରୋଲ ପମ୍ପ ଗୁଡ଼ାକ ବନ୍ଦ। ତ ପୂର୍ବରୁ ଯେଉଁ HP petrol ପମ୍ପରେ ରହିଥିଲୁ, ସେଠି ବି ସୁବିଧା ବନ୍ଦ ହେଇଥିଲା। ତ ଏଠି ବି ସେମିତିଆ କିଛି ସିନ୍, ପେଟ୍ରୋଲ ପମ୍ପ ବନ୍ଦ ରାତି 10ଟା ବେଳେ। ଆମର ଏଇଠି କ୍ୟାମ୍ପିଂ ଟେଣ୍ଟ ଲାଗିଛି। ଆଉ ହେଇଠି ଦୁଇ ଜଣ, ଆମେ ଯେଉଁ ଏଇ ଯେଉଁ ଖଟିଆ ପଡ଼ିଛି, ଖଟିଆ ଭିତରେ ଦୁଇ ଜଣ ଭାଇ ଆମର ଶୋଇଛନ୍ତି ସେ ଘର ଭିତରେ, ଯାହାକି ଜଣେ ବସ୍ ଡ୍ରାଇଭର ଆଉ ଜଣେ ବସ୍ ଡ୍ରାଇଭର। ତ ଚାଲ, ଆଜିର କିଛି ଏମିତି ଆସିନି ଭାଇମାନେ। ଆଜି ଆଉ ରାତିରେ ଆଉ କିଛି ଖାଇବା ପିଇବା ହେଲାନି, ଆପଣମାନେ ଯେମିତି ତ ଦେଖିପାରିଲେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନେ ଆଉ କ'ଣ ଦେଖିବେ? କ୍ୟାମ୍ପିଂ ଟେଣ୍ଟ ତ ସବୁ ତ ମରା ହେଇସାରିଲେଣି। ଆଉ ରାତିରେ ଆମେ ତ ଶୋଇବୁ ଏଡ଼ିଟିଂ କରିକି। ମୋର ବି ଅଧା ଅଧି ଏଡ଼ିଟିଂ ହେଇଗଲାଣି। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। Till then, take care, bye.